ପିକନିକ୍ ଯିବ, ରାତିରେ ଶୋଇବ ନା? ହଁ ନା, ମତେ ତ ଲାଗୁଛି ସେମିତି ହେଲା। ଆଉ ଦେଖ ବୁଲି ଖାଉଛି ସେ।
ये है आम, आपने तो कभी देखा नहीं।
ଟ୍ରେନ୍ ଚାଲ। କେତେ ଜଣ? ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୋ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 10ଟା 45। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ସକାଳେ ପୁରୀ ତ ପୁରୀ ନୁହେଁ, ରୁଟି ତରକାରୀ କଲି, ସିଝା ଭେଣ୍ଡି ଆଳୁ ଭଜା ଆଉ ଆମର ପୋଟଳ ଭଜା। ଆଉ ପୁଅ ଖାଇଲା, ତା ସହିତ ନେଇକି ଗଲା। ସେମାନେ ଗଲେ କଲେଜ କାମରେ, ତିନି ଚାରି ଜଣ ସାର୍ ଗଲେ, ପୁଅ ଗଲା। ତାପରେ ସେମାନଙ୍କ କାମ ସାରି ସାରିଲା ପରେ ମୁଁ ଗାଧେଇଲି, ଆହୁରି ବହୁତ ସାରା କାମ ଥିଲା ସାରିଲି। ତାପରେ ଠାକୁର ପୂଜା କଲି, ତାପରେ ଖାଇଲି। ଖାଇସାରିଲା ପରେ ଏବେ ରେଡ଼ି ହେଇଯାଇଛି, କଲେଜ ଯିବା। ଚାଲନ୍ତୁ କଲେଜ ଯିବା, କ'ଣ ସବୁ ହେଉଛି ସବୁ କିଛି ସେୟାର କରିବି। ଆଜିର ଭିଡ଼ିଓଟି ଚାଲନ୍ତୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆମର ଆଗକୁ ଷ୍ଟଡି ଟୁର୍ରେ ଯିବାର ଅଛି, ଆଉ କେଉଁଠିକି ଯିବା, କ'ଣ କରିବା, ସବୁକିଛି ମୁଁ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, କଲେଜରେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ଏଠି ସେ ନୂଆ ଷ୍ଟାଇଲର ତରକାରୀ ରାନ୍ଧୁଥିଲେ। ଆଗେ ଆଳୁ ଆଉ ଆମର ଚିକେନକୁ ତେଲରେ ଭାଜି ଦେଇଥିଲେ। ତାପରେ ଦେଖନ୍ତୁ ମସଲା ପକାଉଛନ୍ତି, ଆଉ ଅଳ୍ପ ଟିକେ ସେ ମସଲା ପକାଇଛନ୍ତି। ତାପରେ ଘାଣ୍ଟି ସାରିଲା ପରେ ପୁଣି ମସଲା ପକାଇବେ। ଏମିତି ସେ ନୂଆ ପ୍ରୋସେସ୍ର ଆଜି ତରକାରୀ ରାନ୍ଧୁଥିଲେ। ଏପଟେ ଟିକେ ଖୁସୁଣୀରେ ଟିକେ ଘାଣ୍ଟି ଦେଉଥିଲେ ଆମର ହଜବେଣ୍ଡ, ମେନ୍ ମାଲିକ କଲେଜର ବା ମେନ୍ ଅନର୍। ଆଉ ଏମିତି ହିଁ ଚାଲିଛି ଆଜି। ଏ ହେଉଛନ୍ତି ଜଣେ ନୂଆ ମିସ୍ତ୍ରୀ, ଆଉ ଯିଏ ବୁଲୁ ଭାଇ କରୁଥିଲେ ତାଙ୍କରି ଷ୍ଟାଫ୍ ସେ ପଠାଇଛନ୍ତି। ତାଙ୍କର ଯିଏ ହେଲେ ଯାହାକୁ ସେ ଯଦି ନ ଆସିପାରନ୍ତି ତାହେଲେ ଅନ୍ୟ କୌଣସି ଷ୍ଟାଫ୍କୁ ପଠେଇକି ସେ ମ୍ୟାନେଜ୍ କରନ୍ତି। ଆଜି ୟାକୁ ପଠେଇଛନ୍ତି, ଇଏ ନୂଆ ପୁରା। ଦେଖାଯାଉ କେମିତି କ'ଣ ରୋଷେଇ କରୁଛନ୍ତି। ଆମର ଆଜି ତ ହେବ ଚିକେନ୍, ତା ସହିତ ପନିର, ତା ସହିତ ହେବ ପାମ୍ପଡ଼। ଆଉ କ'ଣ ହେବ ମୋତେ ତ ଜଣା ନାହିଁ, କାହିଁକିନା ମୁଁ ଆଜି ଲେଟ୍ରେ ଆସିଲି, 11ଟା ପାଖାପାଖିରେ ଆସିଲି। ଦେଖାଯାଉ କ'ଣ ହେଉଛି। ତାପରେ ଦେଖନ୍ତୁ କାଶ୍ମୀର ଲଙ୍କା ସିଏ ମାଗୁଥିଲେ, ଆଉ କାଶ୍ମୀର ଲଙ୍କା ସେ ଜାଣନ୍ତିନି ଅଛି ନା ନାହିଁ, କିନ୍ତୁ ଆମର କାଶ୍ମୀର ଲଙ୍କା ଥାଏ। ଆଉ ଟିକେ କଲର୍ ପାଇଁ ଆମେ କାଶ୍ମୀର ଲଙ୍କା ପକାଇଥାଉ। ତାପରେ ଦେଖନ୍ତୁ ପୁଣି ମସଲା ପକାଇଲେ। ନୂଆ ପ୍ରୋସେସ୍ ସେ ଆଜି ଚିକେନ୍ କରୁଛନ୍ତି, ଦେଖାଯାଉ କେମିତି କ'ଣ କରୁଛନ୍ତି। ଆଜି ବହୁତ ଖରା, ଦେଖନ୍ତୁ ଏତେ ଖରା ଆଉ ବହୁତ ଗରମ କରୁଛି। ସେପଟେ ମାଂସ ରନ୍ଧା ଚାଲିଛି, ଭାତ ଅଲରେଡ଼ି ହେଇଗଲାଣି, ପନିର ହେବ ଆଉ ପାମ୍ପଡ଼ ହେବ ବାସ୍। ଦେଖନ୍ତୁ ଆମର ପ୍ରଭୁ ପୂଜା ହେଇଯାଇଛନ୍ତି। ହେଁ, କି ହେଇଛି, କିସ ହେଇଛି ଏବେ? ସବୁ ନେଇ ଆସିଛ ନା ପାମ୍ପଡ଼?
ଏତିକି କରିଛି।
ଆଉ ନାହିଁ ତ? ଆଉ ନାହିଁ ନା?
ନା।
ହେଁ।
ମୁଁ କହିଲି ଏତିକି ଖାଇସାରନ୍ତୁ।
ହଁ, ଥାଉ।
ଖାଇସାରିଲା ପରେ ପୁଣି ଦବ।
ଏଇଟା ଟିକେ ଘାଣ୍ଟ ନା ଦେଖିବା। ଦେଖନ୍ତୁ ଏବେ ମୁଁ ବସିଛି ତଳେ। ଆଜି ଲେଟ୍ରେ ଯାଇଥିଲି କଲେଜ, 11ଟା ପାଖାପାଖିର। ଆଉ ପିଲାମାନେ ସବୁ ଖାଇଦେଲେ, 1:10 ସୁଦ୍ଧା ଖାଇଦେଲେ। ଖାଇଦେଇ ସାରିଲା ପରେ ମୁଁ ପଳେଇ ଆସିଥିଲି ଘରକୁ। ଘରେ ଟିକେ ରେଷ୍ଟ ନେଉଥିଲି। ଏବେ ହଜବେଣ୍ଡ ତାଙ୍କର ଗଲେ ଟିକେ ବଜାର, ମୋତେ କହିଲେ ଟିକେ ତଳେ ବସ ଯାଅ। ତଳେ ବସିଛି। ତାପରେ ସେ ଆସିଲେ, ସନ୍ଧ୍ୟା ହେଲେ ପୁଣି ଯିବା କଲେଜ। 4ଟା ବେଳେ ତ ଅଛି ଆମର ମାନେ ଝାଲମୁଢ଼ି। ଦେଇପଡ଼ିଥିଲା ଚିକେନ୍, ଆଜି ଚିକେନ୍ ଆଉ ଆମର ପନିର ଥିଲା। ଆଉ ପିଲାମାନେ ସବୁ ଖାଇଦେଲେ। ସନ୍ଧ୍ୟାବେଳେ ହେବ ଝାଲମୁଢ଼ି, ରାତିରେ ହେବ ରୁଟି ଆଉ ଆମର ସୋୟାବିନ ବଡ଼ି ତରକାରୀ। ଏମିତି ହିଁ ଆମର ମେନୁ ହେଉଛୁ, କେଉଁଦିନ କେମିତି ମେନୁ ହେଉଛୁ। ମୁଁ ଏବେ ତଳେ ବସିଛି, ଆଉ ପୁଣି ଗଲେ କଲେଜରେ ପୁଣି ଦେଖା ହେବ। ଆଉ ବାବା କିସ ହେଲା ରେ? ହଁ, ଏ ଆଖି କଣ ଦେଖିଲା? ପାରିଦବ, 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 ପାରିଦବ ନା? ଆଉ ଯାଇଛ ଯେ। ବାବା, ବହୁତ ହେଇଗଲା, ବହୁତ ହେଇଗଲା। ହେଁ।
ଏଇ ଉଞ୍ଚାଠାରୁ ଟିକେ ଏଠି ଦେଇଦେନେ ହବ, ହେଲା।
ଏଇଗା ହବନି।
ହବନି।
ସେ ଇଏରୁ ଆଣିଦେ।
ଖେଇମି ତା ବାପାକୁ ଆମ୍ବ କର ଖାଉଛି ସେ।
ये है आम, आपने तो कभी देखा नहीं।
अरे, नहीं देखा। बोलो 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 बोलो।
ये है आम, आपने तो कभी देखा नहीं।
नहीं।
नहीं, ये नଡ଼ିଆ ଗଛ है।
ନେଲ କିଛି ଖାଇଲୁ ଆଜି? ଘର କିଛି ଖାଇଲୁ? ଉପାସ ଚଲେଇଲୁ?
ନା।
ଆଉ
ପଣା ଖାଇକି।
ତ ଭାଇ ହଁ।
ଆଉ ଟିକେ ତ ସେଇ ମନସାର ଗଳି ନା ସେଇପଟେ।
ସେଠି ମାର୍କେଟ ନୁହେଁ ନା?
ମାର୍କେଟ ନା କି ମାର୍କେଟ କିସ ମାର୍କେଟ?
ହଉ ଯୋଉ
ବିବେକାନନ୍ଦ ସ୍କୁଲ ହଷ୍ଟେଲ।
ବିବେକାନନ୍ଦ ହଷ୍ଟେଲ ଟିକେ ଆଇବ।
ସିଆଡ଼େ ଗଲେ ଆମ ଗାର୍ଲସ ସ୍କୁଲ, ଏପଟେ ରାସ୍ତାଟା ସେଇ ମନସାରଙ୍କ ଘର, ସେଇପଟେ।
ହଉ, ଭଲକି ଯିବ, ଭଲକି ପଳେଇବ, ହେଲା।
ଚାଲନ୍ତୁ।
ରହ, ତମର ଆସିନାହାନ୍ତି ଆଉ ଛୁଆ ଆସିନାହାନ୍ତି। ଏଇ ତମେ ଯେ ପିକନିକ ଯିବ, ସେ ରାତିରେ ଶୋଇବ ନା? ହଁ ନା, ମତେ ତ ଲାଗୁଛି ସେମିତି, ହେଲା। ଆଉ ତମେ ବୁଲି ପାରିବ ନା? ବୁଲି ପାରିବ? ହବନି? ଆଉ ତମେ ଥକିବନି ନା? ମୁଣ୍ଡ ବୁଲେଇବ ନା ରାତିରେ ନ ଶୁନେ? ଅଛି ଅଛି। ହଁ, ରେଷ୍ଟ ତ ଦରକାର। ଶୋଇବ?
ଶାନ୍ତିରେ ଶୋଇବ, ତାପରେ 4ଟାରେ ଉଠିବ ନା।
4ଟାରୁ?
4ଟାରୁ 3ଟା ବେଳେ।
3ଟା ଉଠିଲେ ତ ରହିଯିବ।
ଗାଧେଇତେ ବି ମିଳିବନି ଲାଇନ୍। ଆଉ ଟିକେ 2ଟାରୁ ଉଠିବ।
ତମେ ଉଠିକି ଏ ଶୁଣ, ସବୁ ଗାଧେଇ ଗୁଧାକି ଯିବ, ହେଲା। ସେଠୁ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, ଜାଣିଛ ନା? ନା, ସେଠୁ ଗୋଟେ ଜଗନ୍ନାଥ, ଆମର ଦୀଘାର ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଆଜି ଦେଖୁଥିଲେ ଆମେ, ନୂଆ ଆମର ମମତା ବାନାର୍ଜୀ ତିଆରି କରିଛନ୍ତି, ବେଙ୍ଗଲର ମୁଖ୍ୟମନ୍ତ୍ରୀ ଯିଏ। ବଢ଼ିଆ, ଆମର ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ହେଇଛି ତିଆରି। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିବା ଆଉ। ହଁ, ମୁଁ ଯିବି।
ସାର୍ ମନା କରିଥିଲେ, ଆପଣ ଆସୁନାହାନ୍ତି ସମସ୍ତେ।
ମୁଁ ତ ଯାଇନଥାନ୍ତି। ଦେଖାଯାଉ ଦେଖାଯାଉ କିଛି ହଉଛି।
ମ୍ୟାମ୍ ବି ତ ଯିବେ କହିଛନ୍ତି ଆମକୁ, ଆମ ସାଙ୍ଗରେ ଯିବେ।
ହଉ, ଦେଖିବା। ହୁଁ।
ବୁଲତେ ଯିବନି କି?
ଆଉ ରାତି ହେଇଯିବ, ତମେ ଯିବ ତ ଯାଅ, ନହେଲେ ନାହିଁ, ରାତି ହେଇଯିବ। କ୍ୟାଡ଼େ ଯିବ? କେତେ ବାଟ ଯିବ ବୁଲତେ? ହଁ, ହାଫ୍ କିଲୋମିଟର। ଯାଅ, ଶୀଘ୍ର ଯାଅ, ସନ୍ଧ୍ୟା ହେଇଗଲାଣି, ଯାଅ ଯାଅ ଯାଅ। ହଁ, ଯାଅ ଯାଅ ଯାଅ। ହଁ, ଟ୍ରେନ୍ ଚାଲ। କେତେ ଜଣ ଘର ପଳେଇବ? କେତେ ଜଣ ଅଛନ୍ତି? 42। ଆଉ 6 କୁଆଡ଼େ ଗଲେ? 3, 43 ଅଛି। ପାଞ୍ଚ ଜଣ ଯାଇଛନ୍ତି ଘରକୁ ନା କି? ଯାଅ, ଚାଲ ଯାଅ। ଆମର ରେଳ ଗାଡ଼ି ଚାଲିଲା ଛୁକ୍ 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 ଛୁକ୍। ହଁ, ଠିକ, ରେଳ ଗାଡ଼ି ଚାଲିଲା ଛୁକ୍ ଛୁକ୍ ଛୁକ୍। ମିନିଟ୍ ଟ୍ରେନଟା, ହଁ, ଟ୍ରେନଟା ଶୀଘ୍ର ପଳେଇ ଆସିବ, ହେଲା। ଯାଅ ଯାଅ, ପାଖକୁ ପାଖକୁ ଯାଅ, ପାଖକୁ ପାଖକୁ ଯାଅ। ତୁ ରଥ ପଛରେ ନା? ହଁ।
କମ୍ଫର୍ଟେବଲ ଚାଲି।
ନା, ଗଡ଼ୁଛୁ ନା। ଆଜି ଯେହେତୁ ସଣ୍ଡେ ଅଛି, ପିଲାମାନେ ଟିକେ ରିଲାକ୍ସ ହେଇତେ ଚାଲିଗଲେ, ଟିକେ ହାଫ୍ କିଲୋମିଟର ବୁଲି ବୁଲାକି ଆସିବେ। ମୁଁ ଆଜି ଏକା ଅଛି। ଆଜି ଆମର ଷ୍ଟାଫ୍ ଭିତରେ ଅଛନ୍ତି, ବାହାରେ ଦେଖନ୍ତୁ ମୁଁ ଏକା ଅଛି। ମାର୍କେଟିଂ ପାଇଁ ଆମର ଜଣେ ଷ୍ଟାଫ୍ ପଳେଇଗଲେ, ସେଠି ରୋଷେଇଆ ରୋଷେଇ କରୁଛନ୍ତି। ଆମର ସୋୟାବିନ ବଡ଼ି ତରକାରୀ ହେବ ଆଉ ରୁଟି ହେବ। ଏମିତି ହିଁ ଆଜି ପ୍ରିପାରେସନ୍ ହେବ। ସରିଗଲାଣି ଆଜିକା ଦିନଟା। ଆଜି ହେଉଛି ସଣ୍ଡେ, ଆଜିର ବ୍ଲଗ୍ଟା କାଲିକି ଯିବ। ଆଉ ଏମିତି ହିଁ ଦିନଟା କଟିଲା।
ଆଜି ବହୁତ ଲେଟ୍ରେ ଆସିଛି, ଭିଡ଼ିଓ ସେମିତି କିଛି କରିପାରିନଥିଲି, କାହିଁକିନା ବହୁତ ଗରମ, ବହୁତ ଗରମ। ଏବେ ବି ଗରମ ବହୁତ କରୁଛୁ। ସନ୍ଧ୍ୟା ହେଇଗଲାଣି, ପବନ ଜମା ବି ନାହିଁ, ଖାଲି ଗୁଳୁ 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 କରୁଛୁ। ବର୍ଷା ଟିକେ ହେଇଥିଲେ ଭଲ ଲାଗିଥାନ୍ତା, ବର୍ଷା ଜମା ବି ନାହିଁ। ଏବେ ଆମେ ଗୋଟେ ଚେୟାର ପକାଇ ଦେଇ ବସିଯିବା। ପିଲାମାନେ ବୁଲି ବୁଲାକି ଆସନ୍ତି, ପ୍ରେୟାର କରିବେ।